ଚୋରିକରି ବନିଥିଲେ କୋଟିପତି,ଏବେ ପୋଲିସ ଜାଲରେ କୋଟିପତି ଚୋର। ଦିଲ୍ଲୀରୁ ନେପାଳ ପର୍ଯ୍ୟନ୍ତ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଜାଣନ୍ତୁ କିଏ ଏହି ଚୋର ଆଉ ରହୁଥିଲେ କେଉଁଠି। ଦର୍ଶକ ବନ୍ଧୁ, ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଲୋକମାନେ ଦିନ ରାତି ପରିଶ୍ରମ କରୁଛନ୍ତି। କେମିତି ଦୁଇ ପଇସା ରୋଜଗାର କରିବେ ଆଉ ନିଜ ପରିବାର ପୋଷିବେ। ଟଙ୍କା ରୋଜଗାର କରିବା କେତେ ଯେ କଷ୍ଟ, କେବଳ ସେ ହିଁ ଜାଣିଛି ଯିଏ କଷ୍ଟ କରି ରୋଜଗାର କରୁଛି। କିନ୍ତୁ କୌଣସି କାମ ନ କରି କିମ୍ବା କଷ୍ଟ ନ କରି ଜଣେ କୋଟିପତି ହୋଇଯାଇଛି, ଏ କଥାଟି ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିଲେ ବି କଥାଟି ବିଲକୁଲ ସତ। ଆପଣ ଭାବୁଥିବେ, ଚୋରି କରି ସେ କୋଟିପତି ବନିଗଲେ କେମିତି? ଜଣେ ଯଦି ଚୋରି କରେ, ତାହେଲେ ସେ ଧରା ନ ପଡ଼ି କୋଟିପତି ହେଲା କେମିତି? ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ହେଉଛି, ସେ ଏତେ ସତର୍କତାର ସହ ଚୋରି କରୁଥିଲା ଯେ କେବେ ବି ଧରା ପଡ଼ିନଥିଲା। ଦୀର୍ଘ 25 ବର୍ଷ ଧରି ସେ ଚୋରି କାର୍ଯ୍ୟ କରିଚାଲିଥିଲା। ନିଜ ଦେଶରେ ଚୋରି କରି କରି ବୋଧେ ଅଣ୍ଟି ନଥିଲା ତାକୁ। ସେଥିପାଇଁ ସେ ନେପାଳ ଯାଏଁ ମଧ୍ୟ ପଳାଇ ଯାଇଥିଲା। ଭାରତଠୁ ନେଇ ନେପାଳ ଯାଏଁ ଏବେ ତାଙ୍କ ପାଖରେ କୋଟି କୋଟି ଟଙ୍କାର କୋଠାବାଡ଼ି ସହ ସମ୍ପତ୍ତି ରହିଛି। ଅଭିଯୁକ୍ତର ପରିବାର ପୂର୍ବରୁ ଉତ୍ତରପ୍ରଦେଶରେ ରହୁଥିବା ବେଳେ ଏବେ ନେପାଳରେ ରହୁଥିବାର ଜଣାପଡ଼ିଛି। 48 ବର୍ଷୀୟ ଯୁବକର ପ୍ରକୃତ ନାମ ରହିଛି ମନୋଜ ଚୌବେ। ଗତ 25 ବର୍ଷ ଧରି ମନୋଜ ନିଜ ପରିବାରଠାରୁ ଅଲଗା ରହୁଥିଲେ। ଯେଉଁଠି ସେ ରହୁଥିଲେ, ସେଠି ନିଜର ଅଲଗା ଅଲଗା ପରିଚୟ ମଧ୍ୟ ଦେଉଥିଲେ। ତେବେ ମନୋଜ ପ୍ରଥମେ 1997ରେ ଦିଲ୍ଲୀ ଆସି ଥାନାରେ ଥିବା ଏକ କ୍ୟାଣ୍ଟିନ୍ରେ କାମ କରୁଥିଲେ। ହେଲେ କ୍ୟାଣ୍ଟିନ୍ରୁ ଚୋରି କରୁଥିବା ବେଳେ ଧରାପଡ଼ି ଜେଲ୍ ମଧ୍ୟ ଯାଇଥିଲେ। ଜେଲ୍ରୁ ଫେରିବା ପରେ ପୁଣି ସେ ଚୋରି କାମ ଆରମ୍ଭ କଲେ। ବିଶେଷ କରି ସେ ବନ୍ଦ ପଡ଼ିଥିବା ଘର, ଫ୍ଲାଟ୍କୁ ବେଶୀ ଟାର୍ଗେଟ କରୁଥିଲେ। ହେଲେ ଧରା ପଡ଼ିବା ପରେ କହୁଥିଲେ ଯେ ଦିଲ୍ଲୀରେ ପାର୍କିଂର ଠିକା ସେ ନେଇଛନ୍ତି, ଏଥିରୁ ତାଙ୍କର ରୋଜଗାର ହେଉଛି। ଶେଷରେ ସେ ଏତେ ଚୋରି କଲେ ଯେ ସେ ନେପାଳ ଯାଇ ଏକ ହୋଟେଲ ମଧ୍ୟ ତିଆରି କରିଥିଲେ। ମିଛ ପରିଚୟ ଦେଇ ଜଣେ ଜଳସେଚନ ବିଭାଗ ଅଧିକାରୀଙ୍କ ଝିଅକୁ ବିବାହ ମଧ୍ୟ କରିଥିଲେ। ସ୍ତ୍ରୀ ପାଇଁ ସିଦ୍ଧାର୍ଥ ନଗରରେ ଆଲିସାନ ଘର କରିବା ସହ ପରିବାର ପାଇଁ ଲକ୍ଷ୍ନୌରେ ଆଉ ଏକ ବଡ଼ ଘର ବନାଇଥିଲେ। ଏକାଧିକ ଜମିକୁ ଲିଜ୍ରେ ଦେଇଥିବା ସେଥିରୁ ମାସିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ଶେଷରେ ଦିଲ୍ଲୀ ପୋଲିସ ହାତରେ ଧରା ପଡ଼ିଗଲେ ମନୋଜ। ଜଣେ ବ୍ୟକ୍ତି ଏଫଆଇଆର୍ ଦେବା ପରେ ଏହାର ଯାଞ୍ଚ ଆରମ୍ଭ କରିଥିଲା ଦିଲ୍ଲୀ ପୋଲିସ। ସିସିଟିଭିରେ ମନୋଜ ମୁହଁ ଦେଖାଇଥିଲେ। ସ୍କୁଟି ନମ୍ବର ଯାଞ୍ଚ କରିବାରୁ ସବୁ ସତ ଧରାପଡ଼ିଥିଲା। ଏବେ ଅଭିଯୁକ୍ତ ମନୋଜ ଜେଲରେ ରହି ସଜା କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।